ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନୁଗୁଳ ହଣ୍ଡପା ନାକଚି ରାଣୀଭୂଇଁ ଢାବା ନିକଟରେ ଅଗ୍ନିକାଣ୍ଡ। ଜାତୀୟ ରାଜପଥ ଉପରେ ହୁ ହୁ ହୋଇ ଜଳିଗଲା ଦୁଇଟି ଗାଡ଼ି, ତେଲ ଟ୍ୟାଙ୍କର ଓ ଟ୍ରକ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ। କାରଣ ସ୍ପଷ୍ଟ। ମହାନଦୀ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟ ଆଦେଶ କାର୍ଯ୍ୟକାରୀ ସହ ଛତିଶଗଡ଼ ନିର୍ମାଣ ବନ୍ଦ କରିବା ଦାବି। କଂଗ୍ରେସର ତୁଟୁନି ଅଡୁଆ, ପ୍ରାର୍ଥୀ ଚୟନ ନେଇ ଶ୍ରୀକାନ୍ତ କହିଲେ ଚାଲିଛି ଚକ୍ରାନ୍ତ। ପିସିସି ସଭାପତିଙ୍କୁ ଶ୍ରୀକାନ୍ତ ଜେନାଙ୍କ ଚିଠି ପରେ ବର୍ଷିଲେ ନବ ଦାସ। ଜାମ୍ମୁ କାଶ୍ମୀର ମଛଲି ସେକ୍ଟରରେ ହିମସ୍ଖଳନ, ବରଫ ଅତଡ଼ା ଖସି 3 ଯବାନ ଶହୀଦ, ଜଣେ ଆହତ। ବରଫ ଅତଡ଼ା ତଳେ ଅନ୍ୟ ଖସିଥିବା ଅନୁମାନ, ସର୍ଚ୍ଚ ଅପରେସନ ଜାରି। ଏବଂ ଅଣ୍ଡର-19 ବିଶ୍ୱକପ୍ କ୍ରିକେଟ ଆଜି ଫାଇନାଲ ଟକ୍କର। ନ୍ୟୁଜିଲାଣ୍ଡରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ କଙ୍ଗାରୁ ବାହିନୀ।